ଦ୍ବିପହରେ ଘରେ ପଶି ଲୁଟିଦେଲେ ଟଙ୍କା, ସୁନା, ରୁପା ଅଳଙ୍କାର। ଏମିତି ଏକ ଆଶ୍ଚର୍ଯ୍ୟ ଘଟଣା ଏବେ ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ସହରରେ। ଯାହା ସୂଚନା ମିଳିଛି, କବିସୂର୍ଯ୍ୟନଗର ସହରରୁ ଏସ୍ ନୂଆଗାଁ ଯିବା ରାସ୍ତା ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କି ନିକଟରେ ରହୁଥିବା ଅବସରପ୍ରାପ୍ତ ପୋଲିସ ରବୀନ୍ଦ୍ର କରଣଙ୍କ ଘରକୁ ଦୁଇ ଜଣ ପିଲା ଏକ ପଲସର ବାଇକ୍ରେ ଆସି ପାୱାର ଟିଲର ଅଛି କି ବୋଲି ପଚାରିଥିଲେ। ସେ ମନା କରି ନିଜ ସ୍ତ୍ରୀଙ୍କୁ ଧରି କୌଣସି କାମରେ ବଜାର ଯିବା ପରେ ଦୁଇ ଯୁବକ ରବୀନ୍ଦ୍ରଙ୍କ ଘରେ ପଶି ଆଲମାରିରୁ ନଗଦ 5000 ଟଙ୍କା, ସୁନା ରୁପା ଅଳଙ୍କାର ଧରି ପଳାଉଥିବା ସମୟରେ ରବୀନ୍ଦ୍ର ଆସି ପହଞ୍ଚିଥିଲେ। ରବୀନ୍ଦ୍ରଙ୍କୁ ଦେଖି ବାଇକ୍ରେ ଖସି ପଳାଇବାକୁ ଉଦ୍ୟମ କରିବା ବେଳେ ଦୁର୍ବୃତ୍ତଙ୍କୁ ଝିକିବା ବେଳେ ବାଇକ୍ ଛାଡ଼ି ଦୌଡ଼ିଲେ ଦୁଇ ଦୁର୍ବୃତ୍ତ। କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ପୋଲିସ ଆସି ତଦନ୍ତ କରୁଥିବା ଜଣାଯାଇଛି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରବୀନ୍ଦ୍ରଙ୍କ ସ୍ତ୍ରୀ।
ଜୀବନଜ୍ୟୋତି ନାୟକ କରଣ। ଆମେ ଘରୁ ଯେମିତି ଗଲୁ ଭାରି, ସେ ଚୋର ଆସିକିରି ପଶିଗଲା, ମୁଦି ନେଇଗଲା, ସୁନା ମୁଦି ଆଉ ଟଙ୍କା 5000 ଆଉ ତିନି ହଳ ପାଉଁଜି, ଖଡ଼ୁ ଦୁଇଟା। ଆମେ ଟିକେ ଆସିକିରି ପଚାରିଲା, ପାୱାର ଟିଲର ଅଛି କି? ଆମେ ମନା କଲୁ, ପାୱାର ଟିଲର ନାହିଁ, ଆମେ ନୂଆ ସାହି ଛକ ଠିକି ଯାଇଛୁ। ଆସିଲା ଭିତରେ, ତା ବାବା ଆସିବା ଭିତରେ ସେ ଘର ଭିତରେ ପଶିକିରି ଖଟ ତଳେ ଲୁଚିଗଲା। ତା ବାବା ଦେଖିଲେ କବାଟ କ'ଣ ଖୋଲା ଅଛି ବୋଲି ଦେଖିଲେ ଆସି ସେ ଖଟ ତଳେ ଲୁଚିଛି। ଆଙ୍କେ ଧରିବାକୁ ଗଲା ଆସି ଧକିଆ ମାରିଦେଲା ତା ବାବାକୁ। ପଦାରେ ଜଣେ ରହିଥିଲେ, ଘରେ ଜଣେ ରହିଥିଲା। ଆଉ ଚପଲ ବି ଛାଡ଼ି ଦେଇଛି, ସବୁ ଆଲମିରା ଖୋଲିକି ସବୁ ଯାକ ଅଣ୍ଡାଳି ଦେଇଛି, ସବୁ ଝିକିକି। ଗାଡ଼ି ଗୋଟେ ଛାଡ଼ିଛି, ଗାଡ଼ିକି ତା ବାବା ଝିକିକିରି ରଖିଲେ, ଗାଡ଼ିରେ ପଳାଉଥିଲା, ପଛପଟେ ଝିକିକି ରଖିଲେ।
ଏପଟେ ପଡ଼ୋଶୀଙ୍କ ସିସିଟିଭିରେ କଏଦୀ ହୋଇଛି ବାହାରେ ଦୁର୍ବୃତ୍ତ ଓ ମାଲିକଙ୍କ ଟଣାଓଟରା ଦୃଶ୍ୟ। ହେଲେ କ'ଣ ପଦକ୍ଷେପ ନେଉଛି ପୋଲିସ, ତାହାକୁ ଅପେକ୍ଷା। Bureau report, viral news.